ଭଲ ପିଲା ସିଏ, ଯୋଗ ଶିଖିବାକୁ ଯାଉଥିଲା।
ଏଇଟା ଏକରେ ଅସତ୍ୟ, ଆମେ ଜାଣିନୁ। ଦୋଷୀକି କଠୋର ଦଣ୍ଡ ଦିଆଯାଉ, ଏଥିପାଇଁ ସରକାରକୁ ଆମେ ନିବେଦନ କରିବୁ, ଦରକାର ହେଲେ ରାସ୍ତା ରୋକ ବି କରିବୁ।
ଆପଣ ପରିଚୟ ଆଜ୍ଞା?
ଗୋପାଳ ଚନ୍ଦ୍ର ରାଉତ।
କଣ ହେବେ ସେ ପିଲାର?
ଏ ପୁତୁରା ହିସାବ ଆମର।
ସେ ପିଲା ନାଁ କଣ?
ସେ ପିଲା ନାଁ କ'ଣ?
ସେ କଣ ହେଇଛି କହୁଛ? କେମିତିଆ ପିଲା ସେ?
ଚିଣ୍ଟୁ, ରିଣ୍ଟୁ ତା ନାଁ।
ଆଚ୍ଛା, କେମିତିଆ ପିଲା ସେ?
5.5 ଫୁଟ, 6 ଫୁଟ ଭଳିଆ ତ ହବ। ଆଉ ସେ ଯୋଗ ଶିକ୍ଷା ଦେବାକୁ ଯାଉଥିଲା, ଭୁବନେଶ୍ୱର ରହୁଥିଲା, ଆମେ ଶୁଣିଥିଲୁ। ଆଉ ଆଜି ଏମିତି ଏଇ ଅବସ୍ଥା ହେଇଛି, ଆଉ ଆମେ ଶୁଣିବାକୁ ପାଉଛୁ ଆଉ।
ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଅନ୍ୟ ଇଏରେ ମିଶିଥିଲେ ବୋଲି।
ଆମେ ଜାଣିନୁ ସେ କଥା, ମୁଁ ଜାଣିନି ସେ କଥା, ଆମକୁ ଜଣା ନାହିଁ। ସେ ଯୋଗ ଶିଖାଏ ଆମେ ଜାଣିଛୁ।
ଆଚ୍ଛା, ସିଏ ଏଠିକ ପୁଅ ଥିଲେ ନା?
ହଁ, ଏଠିକା ପୁଅ।
ଏ ଯୋଉ କହୁଛନ୍ତି ଯେ ସିଏ ଗୋଟେ ମାନେ କିନ୍ନର ମାନେ।
ନାଇଁ, ଆମେ ସେ କଥା ଜାଣିନୁ, କଥା ଆମେ କହିପାରିବୁ। ଆମେ ଏପର୍ଯ୍ୟନ୍ତ ବି ଜାଣିନୁ ସେ କିନ୍ନର ବୋଲି। ସେ ତ ମୋ ପୁଅକୁ ପାଠ ପଢ଼ଉଥିଲା, ସେ ଟ୍ୟୁସନ୍ ହେବାକୁ।
ଟ୍ୟୁସନ୍ ବି କରେ।
ଆଚ୍ଛା ମଉସା, ଏବେ ଏଇ ଘଟଣା ପରେ କଣ ନିବେଦନ କରିବେ ସରକାର?
ସରକାର ନିବେଦନ, ଯିଏ ଦୋଷୀ ତାକୁ ଧରାଯାଉ, ଆଉ ନିବେଦନ କରାହେଉଛି। ଆଉ କ'ଣ?
ମୋ ନାଁ ପ୍ରବୀର ମହାନ୍ତି, ମୁଁ ଯୋଗ ଟିଚର ଅଛି। ମୁଁ ସାର୍ଙ୍କ ସହିତ ପାଖାପାଖି ବର୍ଷେ ତଳେ ଦେଖା ହେଇଥିଲା। ସାର୍ ମୋତେ ବର୍ଷେ ଭିତରେ 3-4 ମାସ ଯୋଗ ବି ଶିଖେଇଛନ୍ତି। ମୁଁ ତାଙ୍କ ଯୋଗ ଦ୍ୱାରା ବହୁତ ହିଲିଂ ବି ହେଇଛି। ମୁଁ ଆଡ଼ଭାନ୍ସ ଯୋଗ ସାର୍ଙ୍କଠୁ ଶିଖୁଥିଲି। ସାର୍ ଯେହେତୁ ମୁଙ୍ଗେରର ଷ୍ଟୁଡେଣ୍ଟ ଥିଲେ, ସାର୍ ମୁଙ୍ଗେରରେ ଶିଖୁଥିଲେ, ମୁଁ ତାଙ୍କଠୁ ଆଡ଼ଭାନ୍ସ ଯୋଗ ଶିଖୁଥିଲି। ଆଉ ସାର୍ ଲୋକ ହିସାବରେ ବହୁତ ବଢ଼ିଆ ଲୋକ ଥିଲେ, ବହୁତ ମାନେ ଫାର୍ଷ୍ଟ କ୍ଲାସ୍ ଲୋକ। ତାଙ୍କର କୌଣସି ମାନେ ଦୋଷ ରହିତ ଲୋକ ଗୋଟେ ସିଏ। ଆଉ ତେଣୁ ମୁଁ ନିଜେ ବିଶ୍ୱାସ କରିପାରିଲିନି ଯେ ତାଙ୍କର ହତ୍ୟା ହେଇଛି ବୋଲି, ମୋର ବିଶ୍ୱାସ ହେଲାନି। ତେଣୁ ବାଧ୍ୟ ହେଇ ତାଙ୍କ ଘର ପାଖକୁ ଆସିଲି କନଫର୍ମ ଆଉ ସତରେ ହେଇଛି କି ନାହିଁ।
ଆଚ୍ଛା, ଯୋଉ କୁହାଯାଉଛି ଯେ ସେ ଜଣେ ଟ୍ରାନ୍ସଜେଣ୍ଡର ଥିଲେ ବୋଲି, ମୀରା ଗୋଟେ ଯିଏ ଅଛନ୍ତି ସେ।
ନା, ମୁଁ କେବେ ସେଭଳିଆ ପରିସ୍ଥିତିରେ ସାର୍ଙ୍କୁ କେବେ ଦେଖିନି। ସାର୍ ହଜାର ହଜାର ଲୋକଙ୍କୁ ଶିଖେଇଛନ୍ତି। ସାର୍ ରାଜଭବନ ପୋଡ଼ିୟମରେ ଠିଆ ହେଇକି ଯୋଗ ଶିଖେଇଛନ୍ତି। ଆମକୁ ଫଟୋ ମଝିରେ ମଝିରେ ଛାଡ଼ନ୍ତି, ଆମେ ସେ କଥା ବି ଦେଖିଛୁ। ତେଣୁ ସେ ଲୋକର ବ୍ୟାକଗ୍ରାଉଣ୍ଡ ସେଇଭଳିଆ ବୋଲି ମୁଁ କେଉଁ ହିସାବରେ ମାନିବିନି, ସେ କଥାକୁ ମୁଁ ଖଣ୍ଡନ କରିବି।
କଣ ଆପଣ ନିବେଦନ କରିବେ?
ମୁଁ ନିବେଦନ କରିବି, ଦୋଷୀଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ତାଙ୍କୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଦିଆଯାଉ। ସେ ବହୁତ ଭଲ ଲୋକ ଥିଲେ, ତାଙ୍କୁ ଗୋଟେ କୌଣସି ମାନେ ଷଡ଼ଯନ୍ତ୍ର କରି ହତ୍ୟା ହେଇଛି। ସେ ବହୁତ ଭଦ୍ର ଲୋକ ଥିଲେ।
ଯେବେ କଥା ହେଇଛନ୍ତି ସେମିତି କିଛି ସେ ଆପଣ?
କିଛି ନା, ମୁଁ କାଲି ନିଜେ କଥା ହେଇଥିଲି, ସେମିତି ସେ କିଛି ବି କହିନଥିଲେ, ସେମିତି କିଛି ବି କହିନାହାନ୍ତି। କାଲି ମୁଁ କଥା ହଉଥିଲି ଗୋଟେ ଯୋଗ ଆଡ଼ଭାନ୍ସ ଯୋଗ କ୍ଲାସ୍ ବିଷୟରେ, ତାର ଟିକେ ଶୋଇ ପଡ଼ିଲେ। ମୁଁ ସେଠି ଯେମିତି ଦେଖିଲି ସାର୍ ଶୋଇଲେ, ମୁଁ ସେଠି କଲ୍ କାଟିଦେଲି। ଗୋଟେ ଲୋକ ଶୋଇଲାଣି 3ଟା ବେଳେ, ଟାୟାର୍ଡ ହେଇକି କ୍ଲାସ୍ ନେଇ ନେଇକି, ମୁଁ ଏଥିପାଇଁ କଲ୍ କାଟିଦେଲି। ମୁଁ ନିଜେ ଥିଲି, କଥା ହଉଥିଲି ସାର୍ଙ୍କ ସହିତ, ସେ କଲ୍ କାଟିଦେଲି। ତେଣୁ
କଥାରେ ଜଣାଉଛି କିଛି ତାଙ୍କ ଶତ୍ରୁ ଥିବେ କଣ ଥିଲା?
ସାର୍ କେବେ ସେ କଥା କହନ୍ତିନି। ମତେ ବି କେବେ ଲାଗେନି ଯେ ସାର୍ଙ୍କର କିଏ ଶତ୍ରୁ ଥିବ ବୋଲି। କାରଣ ମୁଁ ସାର୍ଙ୍କ ସାଙ୍ଗରେ ଯୁଆଡ଼େ ବି ଯୋଉଠି ବି ଠିଆ ହୁଏ, ଜଗତପୁରରେ ଠିଆ ହେଇଥିବି ସାର୍ଙ୍କୁ ଲୋକ ଚିହ୍ନିଥିବେ, ସାଲେପୁର ସାର୍ ମୋ ସାଙ୍ଗରେ ଯଦି ଠିଆ ହେଇଥିବେ ସେଠି ସାର୍ଙ୍କୁ ଲୋକ ଚିହ୍ନିଥିବେ। ସାର୍ଙ୍କୁ ଯୋଉଠି ଦେଖି ସାର୍ଙ୍କୁ ଲୋକ ଚିହ୍ନ। ଶତ୍ରୁ କେବେ ମୁଁ ଦେଖିନି କି ସାର୍ କାହା ବିରୁଦ୍ଧରେ ମତେ କେବେ କହିନାହାନ୍ତି ଯେ ଇଏ ମୋର ଶତ୍ରୁ କି ଇଏ ମୋର କିଛି, ସେ କଥା କେବେ କୁହାଯାଏନି। କହିଥିଲେ ମୁଁ ଜାଣିଥାନ୍ତି, କେବେ କହିନାହାନ୍ତି। କାଲି ବି କଥା ହଉଥିଲେ, କାଲି ସେ କଥା କେବେ ଆଭାସ ବି ମୁଁ ପାଇନି।
ନା?
ଅଜୟ କୁମାର ରାଉତ।
ଏ ଯିଏ ଚାଲିଗଲେ କଣ ହେବେ?
ପୁତୁରା।
କେମିତିଆ ପିଲା ଥିଲେ ମଉସା କହିଲେ?
ଭଲ ପିଲା।
ତାଙ୍କ ନାଁ କଣ?
ରିଣ୍ଟୁ ଡାକନ୍ତି।
ଆଚ୍ଛା, କଣ ସବୁ ସେ କେମିତି ଗଲେ, କଣ ଖବର ପାଇଲେ କହିଲେ ମଉସା?
ନାଇଁ, ସେମିତି କିଛି ମୁଁ କହିପାରିବିନି, ମୁଁ ନଥିଲି।
ସେ କଣ କରୁଥିଲେ ମଉସା?
ସେ ଯୋଗ ଶିକ୍ଷା କରୁଥିଲେ।
ଏଠୁ ଘରୁ କେତେ ଦିନ ହେଲାଣି ସେ ଯାଇଛନ୍ତି?
ସେ କଥା ବି ମୁଁ ଠିକ୍ କହିପାରିବିନି।
ସିଏ ଗଲା ପରେ କେତେ ଦୁଃଖ ଭିତରେ ଆପଣ ବାପ ହିସାବରେ କଣ କହିବେ?
ମୁଁ ତ ବର୍ତ୍ତମାନ କଥା କହିବା ପରିସ୍ଥିତିରେ ନାହିଁ, ଆଉ ଦେହ ବି ତାରି ଯୋଗୁଁ ମାନେ ଛାତି ପେନ୍ ହେଉଛି, ଦେହ ବି ଥରୁଛି।
ତାଙ୍କ ପରିବାର କିଏ ଅଛନ୍ତି?
ପରିବାର କେହି ନାହାନ୍ତି।
କଣ ଭଗବାନ ପ୍ରାର୍ଥନା କରିବେ? ପୁଲିସ ପ୍ରଶାସନ ଠାରୁ କଣ ନିବେଦନ କରିବେ?
ଦୋଷୀ ଦଣ୍ଡ ପାଉ।
ଜାଣିବାକୁ ଚାହିଁବେନି ବାପ ହିସାବରେ କଣ ହେଇଛି ଘଟଣା?
ନାଇଁ, ତାଇ ବି କିଛି ମୁଁ କହିପାରିବିନି। ବାପ ଯେ ବଡ଼ବାପା, ମୋତେ ବି ସେମାନେ ସବୁ ଆଭଏଡ଼ କରିକି, ମୋ ଦେହ ଖରାପ ସକାଶେ ଆଭଏଡ଼ କରିକି କିଏ କୁଆଡ଼େ ଯାଇଛନ୍ତି ମୁଁ ବି ଜାଣିନି। ମୁଁ ଶୋଇଥିଲି, ବର୍ତ୍ତମାନ ବେଡ଼୍ ବି ପଡ଼ିଛି ଏଠି।
ଦୋଷୀକି କଠୋର ଦଣ୍ଡ ଦିଆଯାଉ, ଏଥିପାଇଁ ସରକାରକୁ ଆମେ ନିବେଦନ କରିବୁ, ଦରକାର ହେଲେ ରାସ୍ତା ରୋକ ବି କରିବୁ ଯେ କାହିଁକି କେଉଁ କାରଣରୁ ମଲା, ସେ ଜାଗା ଇନକ୍ୱାରି କରିକିରି ତାର ପ୍ରକୃତ ଆସାମୀକି ଧରାଯାଉ।